ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ଦୟାମୟ, କାହିଁକି କେଜାଣି ବେଳେବେଳେ ଏ ଅମାନିଆ ମନଟା ବିଚଳିତ ହୋଇଉଠେ। ଖୋଜି ବୁଲେ ସେଇ କଳା ଶାନ୍ତର ଚକା ଚକା ଆଖି, ମନ୍ଦ ମନ୍ଦ ହସ, ସମ୍ପ୍ରସାରଣ ବାହୁ। ମନ ଭିତରେ ଉଙ୍କି ମାରେ, ପ୍ରଭୁଙ୍କର ଦର୍ଶନ ଟିକେ ମିଳିଯାଆନ୍ତା କି? ମିଛ ମାୟା ସଂସାରଟା ଏତେ ମୋହକୁ ଆଚ୍ଛାଦିତ କରି ରଖିଛି, ସେ ମୋହରୁ ମୁକୁଳିବା ମଣିଷ ପକ୍ଷେ ବହୁତ କଷ୍ଟ। ତେଣୁ ଆମେମାନେ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସଦାସର୍ବଦା ଚେଷ୍ଟା କରିବା ଏଇ ମୋହ ଆଉ ମାୟା ଆଠାରୁ ସମୟ କାଢ଼ିବା, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳେ କିଛି ବି ସମୟ ଦେବା। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ମାଗୁଣି। ତେଣୁ ଆଜି ଏହି ଶୁଭ ସନ୍ଧ୍ୟାରେ, ପ୍ରିୟ ଦର୍ଶକ ବୃନ୍ଦ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ପ୍ରହ୍ଲାଦର ଚରିତ ଆପଣମାନଙ୍କୁ କହିବି। ପ୍ରହ୍ଲାଦ ଛୋଟ ଶିଶୁଟି ଯେତେବେଳେ ଗୁରୁ ଆଶ୍ରମରୁ ଆସିଛି, ଅନେକ ପ୍ରକାର ପରୀକ୍ଷା ଦେଇଛି, ଗୁରୁ ଆଶ୍ରମରୁ ଆସି ପହଞ୍ଚିଛି, ସେତେବେଳେ ହିରଣ୍ୟକଶିପୁ ତାକୁ ମାରିବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ତାକୁ କୃଷ୍ଣଙ୍କ ଭଗବାନ ବିଷ୍ଣୁଙ୍କର ଚରଣରୁ କେବେ ବି ବିରତ କରିପାରୁନାହାନ୍ତି, କାରଣ ସେ ବିଷ୍ଣୁଙ୍କର ସତ୍ତାକୁ ଅନୁଭବ କରିଛି। ବିଷ୍ଣୁ କିଭଳି ଭାବରେ ଭକ୍ତର ପରଶ ବା ଭକ୍ତିରେ ଏଭଳି ବାନ୍ଧି ହୋଇଯାଆନ୍ତି ନା, ତାଙ୍କୁ ପାଇବା ବହୁତ କଷ୍ଟ ହୋଇପଡ଼େ। ତେଣୁ ଛୋଟ ଭକ୍ତଟି ହେଲେ ମଧ୍ୟ ପ୍ରଭୁଙ୍କର ସତ୍ତାକୁ ସେ ଅନୁଭବ କରିଛି। ଯେତେବେଳେ ପଚାରିଛି ଏମିତି ତାଙ୍କର ପିତା, ହେ ପ୍ରହ୍ଲାଦ, ତୁ ଗୁରୁ ଆଶ୍ରମରେ କ'ଣ ପାଠ ପଢ଼ିକି ଆସିଛୁ ମୋତେ କହ। ସେ ଗୁରୁ ଆଶ୍ରମରେ ଯେଉଁ ସବୁ ପାଠ ପଢ଼ିଥିଲା ସେ ବିଷୟରେ ସବିଶେଷ ପିତାଙ୍କ ଆଗରେ ବର୍ଣ୍ଣନା କରୁଛି। ପରାଶର ମୈତ୍ରୀଙ୍କ ଆଗରେ କହୁଛନ୍ତି, ଯେତେବେଳେ ସେ କୃଷ୍ଣଙ୍କର ନାମ କୀର୍ତ୍ତନ ବା ବିଷ୍ଣୁ ଭଗବାନଙ୍କର କଥାକୁ କହିବାରେ ଲାଗିଛି, ସେତେବେଳେ ପ୍ରହ୍ଲାଦ କଥା ନ ଶୁଣୁଣୁ ହିରଣ୍ୟକଶିପୁ ପୁଣି ଅତି କ୍ରୋଧରେ ପ୍ରଜ୍ୱଳିତ ହୋଇ ଉଠୁଛି। ସିଂହାସନରୁ ସେହିକ୍ଷଣି ସେ ଉଠି ପଡ଼ୁଛି ଓ ଦୁର୍ଜନ ମହା ଭୀଷଣରେ କଲା ଗର୍ଜନ ତର୍ଜନ। ଏତେ ଭୟଙ୍କର ଭାବରେ ସେ ଗର୍ଜନ ତର୍ଜନ କରିଛି, ସେହି ସଭା ମଧ୍ୟ ଅତି ଆଣ୍ଟେ ଦୈତ୍ୟନାଥ ପ୍ରହ୍ଲାଦର ବକ୍ଷସ୍ଥଳକୁ ପଦାଘାତ କରିଛନ୍ତି। ତଥାପି କ୍ରୋଧ ତାଙ୍କର ଶାନ୍ତ ହେଲା ନାହିଁ। ସେ ଯେତେବେଳେ ପ୍ରଭୁଙ୍କ ବିଷୟରେ କହି ଚାଲିଛି ଆଉ ପିତାଙ୍କୁ କହୁଛି, ମୋର ଶତ୍ରୁ କେହି ନାହାନ୍ତି, ମୋର ସମଗ୍ର ବିଶ୍ୱରେ ମୋତେ ତ ବିଷ୍ଣୁମୟ ଲାଗୁଛି ନା, ମୋ ଶତ୍ରୁ ମିତ୍ର ମୋ ପାଖରେ କେହି ନାହାନ୍ତି। ଆହୁରି ପିତାଙ୍କୁ ମଧ୍ୟ ବୁଝେଇ କହିଛି, ଯେତେବେଳେ ଜୁଳୁଜୁଳା ପୋକଟି ଆକାଶରେ ଘୁରି ବୁଲେ ବା ଆମର ବାୟୁମଣ୍ଡଳରେ ଘୁରି ବୁଲେ, ସେତେବେଳେ ଗୋଟିଏ ଛୋଟିଆ ବାଳକ ତାକୁ ଜାଣିପାରେନି ପତଙ୍ଗ ବୋଲି। ସେ ଭାବେ ପତଙ୍ଗ ବୋଲି ନ ଭାବି ଜ୍ୟୋତି ବୋଲି ଭାବିପାରେ। ତେଣୁ ପିତା ଏଇଭଳି ଭାବରେ ପିତାଙ୍କୁ ଯେଉଁ ବୁଝାଇ କହିଛି, ସେ ପିତା ପ୍ରଭୁଙ୍କର ସତ୍ତାକୁ ଯେତେବେଳେ ପିତାଙ୍କ ଆଗରେ କହିଛି, ପିତା କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହୋଇ ତାର ବକ୍ଷସ୍ଥଳକୁ ପଦାଘାତ କରିଛନ୍ତି। ତଥାପି କ୍ରୋଧେ ତାଙ୍କର ମନ ଶାନ୍ତ ହେଲା, ନିଜେ ମୃତ୍ୟୁପଥ ନିଜେ ଅଣ୍ଡାଳି ଧଇଲା। ସେ ଏତେ କ୍ରୋଧରେ ପ୍ରଜ୍ୱଳିତ ହୋଇପଡ଼ିଛନ୍ତି, ସେ ନିଜେ ହିଁ ନିଜର ମୃତ୍ୟୁପଥକୁ ବାଛିଛନ୍ତି। ତାଙ୍କର ହସ୍ତବେନି ପ୍ରସାରଣ କରି ଅବିରତ ପ୍ରହ୍ଲାଦକୁ ପ୍ରହାର କଲା। ଯାହାର ହୃଦୟ ହରି ବିଜେ କରିଛନ୍ତି, ତାର ହୃଦୟ ମଧ୍ୟରେ ତ ପ୍ରଭୁ ସେ ଦୟାର ସାଗର। ଛୋଟ ଭକ୍ତ ପ୍ରହ୍ଲାଦର ହୃଦୟ ମଧ୍ୟରେ ସେ ବାନ୍ଧି ହୋଇ ରହିଯାଇଛନ୍ତି। ଯାହାର ହୃଦୟରେ ହରି ବିଜେ କରି ଅଛନ୍ତି, ଅକଲ୍ୟାଣ କଲେ ତାର ହୋଇବ କି କ୍ଷତି? ଶିଶୁଭକ୍ତ ପ୍ରହ୍ଲାଦର ହର୍ଷ ମୁଖ ଦେଖି ଆହୁରି ଅଧିକ କ୍ରୋଧେ ତରାଟିଣ ଆଖି। ଭୃତ୍ୟ ଗଣକୁ ସେ ଆଦେଶ ବିହିଲା, ଦନ୍ତ କଡ଼ମଡ଼ କରି ଏମନ୍ତ ବୋଇଲା।
ଦାନ୍ତ କଡ଼ମଡ଼ କରି ହିରଣ୍ୟକଶିପୁ କହୁଛି, ଶୁଣାରେ ଭୃତ୍ୟଗଣେ ବଚନ ମୋହର, ନାଗପାଶେ ପ୍ରହ୍ଲାଦକୁ ବାନ୍ଧରେ ସତ୍ୱର। ଗଭୀର ସାଗର ଜଳେ ଫିଙ୍ଗି ଦିଅ ନେଇ, ଏ ଆଜ୍ଞାକୁ ପାଳ ଶୀଘ୍ର ଡେରି କର ନାହିଁ। ଦୈତ୍ୟପତିର ଆଦେଶ ପାଇ ଦୈତ୍ୟମାନେ ପ୍ରହ୍ଲାଦକୁ ନାଗପାଶେ ବାନ୍ଧିଲେ ବହନେ। ମହାସିନ୍ଧୁ ଜଳେ ନେଇ ଫିଙ୍ଗିଦେଲେ ତୁରିତେ, କିଞ୍ଚିତ ସେ ଦୁଷ୍ଟ ଦୟା ନ ବହିଲେ ଚିତ୍ତେ। ସେ ତ ରାକ୍ଷସ ନା, ରାକ୍ଷସ କଳାରେ ସେ ଜନ୍ମ ହୋଇଛନ୍ତି, ତାଙ୍କ ମନରେ ଦୟା ଆସିବ କେଉଁଠୁ? ସେ ହିରଣ୍ୟକଶିପୁର କଥା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ତାକୁ ନାଗଫାସରେ ଯେତେବେଳେ ବନ୍ଧନ କରି ନେଇ ସମୁଦ୍ରକୁ ଫିଙ୍ଗିବାକୁ ଉଦ୍ୟତ ହେଲେ, ତାଙ୍କ ମନରେ ଟିକେ ବି ଦୟା ହେଲା ନାହିଁ। ପୁଣି ପରାଶର ମୈତ୍ରେୟ କୁହନ୍ତି, ସାଗର ଜଳେ ପ୍ରହ୍ଲାଦ ପଡ଼ନ୍ତେ ଏଣେ ଯାଇ, ଉଠିଲା ସିନ୍ଧୁ ଲହରୀ ବିସ୍ଫୋରଣ ହୋଇ। ଏତେ ସ୍ଫୀତ ହେଲା ଯେ ସେ ସମୁଦ୍ରର ଜଳ, ସତେ କି ପୃଥିବୀ ହୋଇଯିବ କି ରସାତଳ। ଯେତେବେଳେ ତାକୁ ନେଇ ସାଗରରେ ଫିଙ୍ଗି ଦେଇଛନ୍ତି, ତାର ଲହଡ଼ିମାନ ଗର୍ଜିବାକୁ ଲାଗିଲେ। ଏତେ ଗର୍ଜନ କଲେ ସତେକି ପୃଥିବୀ ରସାତଳକୁ ପଳେଇବ। ସମସ୍ତେ ଏହା ଦେଖି ମନରେ ଭୟ କରୁଛନ୍ତି। ବେଳା ଲଙ୍ଘି ଚଉଦିଗେ ଯାନ୍ତେ ସାଗର ଜଳ, ଆଧାରାକୁ ଦେଖି ଦୈତ୍ୟାସୁର ଆଚମ୍ବିତ ଭାବି କରି ରହେ ହୋଇ ଥକା। ସକଳ ଉପାୟ ବ୍ୟର୍ଥ ହୁଏ ତାର ଏକା। ଯେତେ ସେ ଜଳକୁ ଫିଙ୍ଗିଛନ୍ତି, ତାଙ୍କର ସବୁ ପରିଶ୍ରମ ବ୍ୟର୍ଥ ହୋଇଯାଇଛି। ପ୍ରହ୍ଲାଦର କିଛି ବି କ୍ଷତି ହୋଇନି, ତାକୁ ଲହଡ଼ି ପୁଣି କୂଳକୁ ନେଇ ଆସୁଛି। ହିରଣ୍ୟକଶିପୁ କହୁଛନ୍ତି, ଆହେ ଦୈତ୍ୟପତି, ଚିନ୍ତି ଆପଣା ମନକୁ, ସାଗର ପର୍ବତେ ଠେଲି ମାର ଦୁରାତ୍ମାକୁ। ଯଦି ସାଗରରେ ନ ମଲା, ତାହେଲେ ଆକୁ ନେଇକି ଯାଅ, ପର୍ବତ ଉପରୁ ତଳ ଶିଖରରୁ ତଳକୁ ଫିଙ୍ଗି ଦିଅ। ଆହେ ଦୈତ୍ୟ, ପର୍ବତରେ ସିନ୍ଧୁକୁ ଚଞ୍ଚଳେ ଛାଇ ଦିଅ ନିଜ ନିଜ ଶକ୍ତି ବାହୁବଳେ। ତମର ଯେତେ ଶକ୍ତି ଅଛି ସବୁ ୟାକୁ ପ୍ରୟୋଗ କରିଦିଅ, ଏ ଯେମିତି ମରିଯାଉ, ୟାର ଜୀବନ ଚାଲିଯାଉ। ଧନ୍ୟ ଧନ୍ୟରେ ପିତା, ପ୍ରଭୁଙ୍କର ସତ୍ତାକୁ ଟିକେ ହେଲେ ବି ଅନୁଭବ କରିପାରୁନାହିଁ। କିନ୍ତୁ ଛୋଟ ଶିଶୁଟିଏ ହେଲେ ବି ସେ ପ୍ରଭୁଙ୍କର ସତ୍ତାକୁ ମର୍ମେ ମର୍ମେ ଉପଲବ୍ଧି କରି ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମଧ୍ୟ ହିରଣ୍ୟକଶିପୁର ମନରେ କେବେ ବି ଚେତା ପଶୁନି ଯେ ପ୍ରଭୁ ମୋର ଛୋଟ ସନ୍ତାନକୁ ବଞ୍ଚାଉଛନ୍ତି, ସେ ଗୋଟେ ଶକ୍ତି ନିଶ୍ଚିନ୍ତ ଅଛି, ଏକଥା ସେ ତିଳେ ମାତ୍ର ଭାବୁନାହିଁ। କ'ଣ କରୁଛନ୍ତି ନା, ଅଗ୍ନିରେ ତ ନ ପଡ଼ିଲା, ଶାସ୍ତ୍ରେ ନ ଛିଡ଼ିଲା, ଶସ୍ତ୍ରେ ନ ଛିଡ଼ିଲା, ଆବର ମହାସାଗର ଜଳେ ନ ବୁଡ଼ିଲା, ସର୍ପଙ୍କ ଦଂଶରେ ତାର ଗଲା ନାହିଁ ପ୍ରାଣ, ଶୋଷକ ବାୟୁର ବଳ ହେଲା ଅକାରଣ, ଜୀର୍ଣ୍ଣ କରିଦେଲା କେନେ ହଳାହଳ ବିଷ, ପୁରୋଧାମାନଙ୍କ କୃତ୍ୟେ ମନ୍ତ୍ର ନ ହୋଇଲା ନାଶ, ସମ୍ବର ଦୈତ୍ୟର ମାୟା ହରଣ କେ କଲା, ଯେତେ ଯେତେ ଚେଷ୍ଟା କଲି ପରାଣ ନ ମଲା, ଦିଗ ଗଜମାନେ ଦନ୍ତେ ବକ୍ଷ ବିଦାରିଲେ, ଦନ୍ତ ଭଗ୍ନ କରି ଭये ପଳାଇଣ ଗଲେ, ଶତ ଯୋଜନ ଉନ୍ନତ ପ୍ରସାଦରୁ ପଡ଼ି ନମଲା, ବନ୍ଧନ ମାନ ଗଲା ପାଶ ଛିଡ଼ି, ଯେତେ ଯେତେ ଉପାୟ ମୁଁ କଲି ନାନା ମତେ, ତହିଁରୁ ଏ କୁଳାଙ୍ଗର ବଞ୍ଚୁଛି କେମନ୍ତେ, ଦୁଷ୍ଟ ମେଞ୍ଚଡ଼ ଟୋକାଟା ଅଟେ ମୋର ସୁତ, ଜୀବନ ରହିଲେ କ୍ଷତି କରିବ ବହୁତ, କୁଶଳ ନହିବ ମୋର ରାଜ୍ୟରେ କେବେ, ଅବଶ୍ୟ ବଧିବି ପ୍ରାଣେ କୌଣସି ଉପାୟ। ଆଇରେ ଦୈତ୍ୟମାନେ, ମୋର ଆଜ୍ଞା ଘେନି ଚଳ, ପର୍ବତେ ଆବୃତ କର ଏ ସାଗର ଜଳ, ସହସ୍ର ବରଷ ଦୁଷ୍ଟ ସିନ୍ଧୁ ଜଳେ ରହୁ, ନିଶ୍ଚୟ ତେଜିବ ପ୍ରାଣ କେ ରଖିବ ଆଉ। ଏହି ଉପାୟକୁ ମନେ ପାଞ୍ଚି ଦୈତ୍ୟେଶ୍ୱର ଅସୁରମାନଙ୍କୁ ଆଜ୍ଞା ବହିଲେ ସତ୍ୱର। ଆଜ୍ଞା ମାତ୍ରେ ଦୁଷ୍ଟ ଦୈତ୍ୟ ଗଲେ ବେଗେ ଧାଇଁ, ଆକ୍ରମଣ କଲେ ଭକ୍ତ ପ୍ରହ୍ଲାଦେ ଯାଇ। ସହସ୍ର ଗୁଣ ସାଗର ଅତ୍ୟନ୍ତ ଗଭୀର, ଗିରିମାନଙ୍କରେ ଆଚ୍ଛାଦିତ ଭୟଙ୍କର, ତାହାରି ମଧ୍ୟରେ ଭକ୍ତ ପ୍ରହ୍ଲାଦକୁ ନେଇ ବନ୍ଦୀ କଲେ ସେ ରାକ୍ଷସ ବଡ଼ିମା ଦେଖାଇ। ଗଭୀର ସାଗର ମଧ୍ୟେ ଗିରି ଆଚ୍ଛାଦିତ, ତା ମଧ୍ୟରେ ରହି ସେଇ ପ୍ରହ୍ଲାଦ ଭକ୍ତ। ମନେ ଏକ ମନ ସ୍ତବ୍ଧ କଲା ପ୍ରଭୁ ନାରାୟଣ, ଦେଖୁଛନ୍ତି ରହି ତହିଁ ଦୁଷ୍ଟ ଦୈତ୍ୟଗଣ। କ'ଣ ହେଲା ନା, ପ୍ରହ୍ଲାଦକୁ ମାରିବା ପାଇଁ ତାର ପିତା ଆଦେଶ ଦେଉଛନ୍ତି, ସେଇ ଅସୁରମାନଙ୍କୁ ଆଦେଶ ଦେଉଛନ୍ତି ଯେ ୟାକୁ ନେଇଯାଅ, ଏ ଏତେ ଏ ଦୁଷ୍ଟ ଦୁରାଚାର, ଇଏ କେବେ ବି ମରୁନାହିଁ, ଆକୁ ଶତ ଚେଷ୍ଟା କଲେ ମଧ୍ୟ ଆକୁ କିଏ ସେ ବଞ୍ଚାଇ ଦେଉଛି।
ଯେତେବେଳେ ଅଗ୍ନିରେ ପୋଡ଼ିଲେ ମଧ୍ୟ ମଲା ନାହିଁ, ସର୍ପ ଦଂଶନ, ବିଷାକ୍ତ ସର୍ପଦଂଶନରେ ମଧ୍ୟ ଏହାର ମୃତ୍ୟୁ ହେଲା ନାହିଁ। ଶୋଷକ ବାୟୁ ଆର ଶବ ସମସ୍ତ ରକ୍ତକୁ ଶୋଷିଲେ ମଧ୍ୟ ସେ ହାର ମାନିଲା, ତାର ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଲା ନାହିଁ। ପୁରୋଧାମାନେ କୃତ୍ୟ ମନ୍ତ୍ରେ ମଧ୍ୟ ତାକୁ ଚାହିଁଲେ ନାଶ କରିବା ପାଇଁ, କୃତ୍ୟ ମନ୍ତ୍ରରେ ତଥାପି ନାଶ ହେଲା ନାହିଁ। ଆଉ ସମ୍ବର ଦୈତ୍ୟର ମାୟାହରଣ ମଧ୍ୟ କିଏ କରିଦେଲା। ଯେତେ ଚେଷ୍ଟା କଲେ ୟାର ଏ କୁଳାଙ୍ଗାରର ମୃତ୍ୟୁ ହେଉନାହିଁ। ଇଏ ବଞ୍ଚି ରହିଲେ ନିଶ୍ଚିନ୍ତ ଆମର କ୍ଷତି ହୋଇବ। ତେଣୁ ହେ ଦୈତ୍ୟାସୁର, ଏ ଦୈତ୍ୟଗଣ, ଆକୁ ନେଇଯାଅ, ସମୁଦ୍ର ଜଳ ମଧ୍ୟରେ ପାହାଡ଼ ଭିତରେ ଆଚ୍ଛାଦିତ କରି ସମୁଦ୍ରକୁ ତାରି ମଧ୍ୟରେ ଆକୁ ଛାଡ଼ିଦେବ। ତାର ଆଜ୍ଞା ପାଳନ କରି ସବୁ ଅସୁରଗଣ ତାକୁ ନେଇକରି ସିନ୍ଧୁ ଜଳ ମଧ୍ୟରେ ବନ୍ଦୀ କରି ରଖିଛନ୍ତି। ଗଭୀର ମଧ୍ୟ ଗିରି ଆଚ୍ଛାଦିତ କରିଦେଇଛନ୍ତି। ସେଇ ଗଭୀର ଜଳ ମଧ୍ୟରେ ପ୍ରହ୍ଲାଦକୁ ଛାଡ଼ି ଦେଇ ଯାଇଛନ୍ତି। ପ୍ରହ୍ଲାଦ ବସିକିରି ଏକାଗ୍ର ଚିତ୍ତରେ ପ୍ରହ୍ଲାଦ ମଲା କି ବଞ୍ଚିଲା, ସବୁ ଦୈତ୍ୟମାନେ ଆଚମ୍ବିତ ହୋଇ ଚାହିଁ ରହିଛନ୍ତି କିଭଳି ଭାବରେ ପ୍ରହ୍ଲାଦର ମୃତ୍ୟୁ ଘଟିବ। କିନ୍ତୁ ପ୍ରହ୍ଲାଦର ମୃତ୍ୟୁ କେମିତି ବା ଘଟିବ? ହେ ପ୍ରିୟ ଦର୍ଶକ ବୃନ୍ଦ ଆଉ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଯାହାକୁ ରଖିବେ ଅନନ୍ତ, କେ କରି ପାରେ ବଳବନ୍ତ। ଯାହାକୁ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ଯାହାକୁ ରଖିବେ ସେଇ ପ୍ରଭୁ ନାରାୟଣ, ତାକୁ କିଏ ବା କ'ଣ କ୍ଷତି କରିପାରିବ? ତାର କେହି ବି ଲେଶେ ମାତ୍ର କ୍ଷତି କରିପାରିବେ ନାହିଁ। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କିଭଳି ଭାବରେ ସେହି ସିନ୍ଧୁ ଭିତରେ ରହି ପ୍ରହ୍ଲାଦ ପ୍ରଭୁ ନାରାୟଣଙ୍କୁ ସ୍ତବଗାନ କରି ଶୁଣାଉଛି, ମୁଁ ଆପଣମାନଙ୍କୁ ସବୁ ସବିଶେଷ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏଇ ଯଦି କିଛି ତ୍ରୁଟି ଥାଏ ତେବେ ମୋତେ କ୍ଷମା କରିବେ। ଆଉ ମୋର ପୁରାଣ ଶାସ୍ତ୍ରକୁ ସଦାସର୍ବଦା ଶୁଣନ୍ତୁ ଏବଂ ମୋ ନିଜର ବନ୍ଧୁମାନଙ୍କ ଭିତରେ ସେୟାର କରିଦିଅନ୍ତୁ। ଆଜିର ଏଇ ପୁରାଣ ଶାସ୍ତ୍ର ବିଲୁପ୍ତ ଘଟିଗଲାଣି। ଆଗକାଳରେ ବା ଆମ ସମୟରେ ମୁଁ ନିଜେ ଦେଖିଛି, ଆମ ଦାଣ୍ଡ ପିଣ୍ଡାରେ ରାମାୟଣ ମହାଭାରତ ପଢ଼ାଯାଉଥିଲା, ହରିବଂଶ ବି ପଢ଼ାଯାଉଥିଲା। ନିଜେ ମୋର ପିତା ଜଗନ୍ମୋହନ ଦ୍ୱିବେଦୀ ସେ ଦାଣ୍ଡ ପିଣ୍ଡାରେ ବସି ପୁରାଣ ପଠନ କରୁଥିଲେ। ଆଉ ଆଜି ସେ ସମୟ ନାହିଁ, ବର୍ତ୍ତମାନ ସମୟ ବଦଳି ଯାଇଛି। ତେଣୁ ସେ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ମୋର ପ୍ରୟାସ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।